କେତେ ଷ୍ଟ୍ରଗଲ୍ କରିଛନ୍ତି ଆପଣ ଏଇ ସ୍ଥାନରେ ପହଞ୍ଚିବା ପାଇଁ?
କିନ୍ତୁ ମୋ ଷ୍ଟ୍ରଗଲଟା ଟିକେ ଭିନ୍ନ ଥିଲା।
ଆପଣ ଏମିତିକି ରାତିରେ ପୁରା ଭୋକିଲା ଶୋଇଥାନ୍ତି?
ହଁ, ରାତି 2ଟାରେ କଡ଼କଡ଼ ହେବ ପେଟ ଭୋକରେ।
ବହୁତ କଷ୍ଟ ଆପଣ କରିଛନ୍ତି, ଆଖିରେ ଲୁହ ବି ଆସିଯାଉଛି।
ନାଇଁ, ବହୁତ କଷ୍ଟଟା ହେଇଛି ତ, ତେଣୁକରି ଆମେ ଏମିତି ଉଠିବା ଲୋକ ନୁହଁ। ଆମେ 18 ନମ୍ବର ଗୁଣ୍ଡାରୁ ଠେଙ୍ଗା ଧରେଇଛନ୍ତି 15 ବର୍ଷ ଓଡ଼ିଆ ଫିଲ୍ମରେ। ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ସୁଭାଷ ବୋଷ ଆଉ ଆସିବେନି, ଆମରି ଭିତରୁ କିଏ ତିଆରି ହେବାକୁ ପଡ଼ିବ। ଯେ ମୋର ଅଡି ଫଡି ନାହିଁ, କିନ୍ତୁ ଯେତେବେଳେ ରୋଡ଼ରେ ମୁଁ ବାହାରି ଯାଉଛି, ବହୁତ ଲୋକ ମୋ ସାଙ୍ଗେ ସେଲ୍ଫି ନେଉଛନ୍ତି। ଏ ବୟ କୋଇ ସକ୍, ଯେମିତି ଏତିକି କହିଛି, ସେଠୁ ଜ୍ୟାକି ଶ୍ରଫ କହିଲେ, ବେଡ଼ୁ ତେରେ ଉପରେ କୋଇ ସକ୍ ନାହିଁ, ତୁ ମିଠୁନ ହେ।
ଇଚ୍ଛା ଶକ୍ତି ଏବଂ ସେଥିପାଇଁ ଉଦ୍ୟମ, ସଂଘର୍ଷର କଷଟି ପଥରରେ ଲକ୍ଷ୍ୟସ୍ଥଳକୁ ଛୁଇଁବାର ନିଶା। ଛୋଟିଆ ଜୀବିକାରୁ ସଫଳ ଅଭିନେତା ପର୍ଯ୍ୟନ୍ତ ଲମ୍ବା ଯାତ୍ରା। ଓଡ଼ିଆ ସିନେମାରେ ଅଭିନୟ କରିବାର ଝୁଙ୍କ ତାଙ୍କ ମୁହଁରେ ମାଖି ଦେଇଥିଲା ରଙ୍ଗ ପାଉଡର। ରଙ୍ଗବୋଳା ଚେହେରାକୁ ନେଇ ସେ ପାଲଟିଗଲେ ଓଲିଉଡ ଜଗତର ଜଣେ ସିନେ କଳାକାର। କଳାକୁ ଜୀବନର ସର୍ବସ୍ୱ ଭାବି ନେଇଥିବା ସେମିତି ଜଣେ ସିନେ କଳାକାର ମିଟୁ ମିଥୁନ। ଏକାଧାରରେ ଅଭିନେତା ଏବଂ ସମାଜସେବୀ ଭାବରେ ତାଙ୍କର ରହିଛି ଏକ ସ୍ୱତନ୍ତ୍ର ପରିଚୟ।
ନମସ୍କାର ଦର୍ଶକ ବନ୍ଧୁ, ଆମ ଅତିଥି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆମ ସହିତ ଆଜି ଏପରି ଜଣେ ଅତିଥି ଉପସ୍ଥିତ ଅଛନ୍ତି, ଯିଏକି ସହର ଜଳିଛିରୁ କ୍ୟାରିୟର ଆରମ୍ଭ କରିଥିଲେ, ପୁଷ୍ପା 2 ପର୍ଯ୍ୟନ୍ତ ତାଙ୍କର ଯାତ୍ରା ଜାରି ରଖିଛନ୍ତି। 25 ବର୍ଷ ହେଲାଣି ସିନେ ଇଣ୍ଡଷ୍ଟ୍ରିରେ ତାଙ୍କର ଦମଦାର ଅଭିନୟ ବଳରେ ଲୋକଙ୍କୁ ମନୋରଞ୍ଜନ ଯୋଗାଇ ଆସିଛନ୍ତି। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ମିଟୁ ମିଥୁନ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ।
ନମସ୍କାର, କନକ ନ୍ୟୁଜ୍ର ସବୁ ଦର୍ଶକଙ୍କୁ ମିଟୁ ମିଥୁନ ତରଫରୁ ବହୁତ ବହୁତ ଧନ୍ୟବାଦ।
ମିଟୁ ଦାଦା, କେମିତି ଚାଲିଛି ବର୍ତ୍ତମାନ ଲାଇଫ୍, କେମିତି ଚାଲିଛି ଆପଣଙ୍କର କୁହନ୍ତୁ? କାରଣ ଗୋଟେ ପରେ ଗୋଟେ ମେଗା ଷ୍ଟାରଙ୍କ ସହିତ ଆପଣ ପ୍ରୋଜେକ୍ଟ କରୁଛନ୍ତି, ଗୋଟେ ପରେ ଗୋଟେ ଫିଲ୍ମକୁ ସାଇନ୍ କରୁଛନ୍ତି, କେମିତି ଚାଲିଛି ଆପଣଙ୍କ ଲାଇଫ୍?
ଏବେ ହିଁ ଚାଲିଲା। 25 ଇୟର୍ସରୁ ଜୀବନର ଅବିକା ମୋତେ ହେଲା 52, ତ 50 ଇୟର୍ସ ବହୁତ ସଂଘର୍ଷ ଥିଲା। ଏଇ 2 ଇୟର୍ସ ହେଲା ବହୁତ ଜୋରେ ଦୌଡ଼ିଛି ଘୋଡ଼ା ଭଳିଆ।
ଆଚ୍ଛା, ଓକେ। ଆପଣ ମୋତେ କୁହନ୍ତୁ, 25 ବର୍ଷ ହେଲାଣି କ୍ୟାରିୟର ବନେଇଛନ୍ତି, କିନ୍ତୁ ଷ୍ଟାର୍ଟିଂ ପିରିୟଡ଼ କେମିତି ଥିଲା, ଅର୍ଥାତ୍ ଆପଣଙ୍କର ଷ୍ଟ୍ରଗଲ୍ ଡେଜ୍ କେମିତି ଥିଲା, କେତେ ଷ୍ଟ୍ରଗଲ୍ କରିଛନ୍ତି ଆପଣ ଏଇ ସ୍ଥାନରେ ପହଞ୍ଚିବା ପାଇଁ?
ଷ୍ଟ୍ରଗଲ୍ ତ ସମସ୍ତଙ୍କର ଥାଏ, ମୋର ବି ଥିଲା, କିନ୍ତୁ ମୋ ଷ୍ଟ୍ରଗଲ୍ଟା ଟିକେ ଭିନ୍ନ ଥିଲା। ଯେହେତୁ ମିଥୁନ ଦାଙ୍କୁ ମୁଁ ଇନ୍ସପାୟାର ହେଇକି ଫିଲ୍ମ ଲାଇନ୍ରେ ଆସିଥିଲି, ପ୍ରଥମ ଫିଲ୍ମ ଥିଲା ମୋର ସହର ଜଳୁଛି, ଯେଉଁ ସିନେମା ପାଇଁ ମୁଁ ସେତେବେଳେ 99ରେ ବାତ୍ୟା ହେଲା, ମୋ ବହି ଦୋକାନ ଭାଙ୍ଗିଗଲା। ତ ମୁଁ ଦିନେ ପେପରରେ ପଢ଼ିଲି ସମ୍ବାଦରେ ଯେ ମିଥୁନ ଚକ୍ରବର୍ତ୍ତୀ ଓଡ଼ିଆ ସିନେମାରେ ଅଭିନୟ କରୁଛନ୍ତି, ସହର ଜଳୁଛି।
ଆଚ୍ଛା, ମାନେ ଆପଣ ଫିଲ୍ମ ଲାଇନକୁ ଆସିବା ଆଗରୁ ଆପଣ ବହି ଦୋକାନ
ବୁକ୍ ଷ୍ଟୋର ଥିଲା ମୋର। ତ ତେଣୁକରି ମୁଁ ପଢ଼ିଲା ପରେ ସେତେବେଳେ ବୁକ୍ ଷ୍ଟୋର ଭାଙ୍ଗି ଯାଇଥାଏ। ତ ମୋର ଗୋଟେ ସାଙ୍ଗକୁ ମୁଁ କହିଲି, ସମ୍ବାଦ ଦେଖେଇଲି, ମୁଁ କହିଲି ଦେଖ ଏଠି ସୁଧାଂଶୁ ମୋହନ ସାହୁ ଯେଉଁ ଲେଖା ହେଇଛି ସିଏ ତମ ସାଙ୍ଗ, ତା ନାଁ ହେଉଛି ରତ୍ନାକର, ସେ ଜଣେ ବଡ଼ ଭାଇ ହେବେ, ସାଙ୍ଗ ନୁହଁ। ସିଏ କହିଲେ ତାହେଲେ ମୁଁ କ୍ୟାପଷ୍ଟେନ୍ ଖୋଳରେ ଗୋଟେ ସିଗାରେଟ୍ ଖୋଳରେ ଲେଖିଦେଲେ, ମୁଁ ମିଟୁକୁ ପଠେଇଲି। ସେତେବେଳେ ଓନ୍ଲି ମୋ ନାଁ ମିଟୁ ଥିଲା। ତ ମିଟୁକୁ ପଠେଇଲି, ତାକୁ ଗୋଟେ ରୋଲ୍ ଦେବୁ, ସେ ମିଥୁନକୁ ବହୁତ ଭଲ ପାଏ ଛୋଟବେଳୁ। ତ ସେ କ୍ୟାପଷ୍ଟେନ୍ ଖୋଳଟା ଆଣି ଦେଖେଇଲି କଳିଙ୍ଗ ଷ୍ଟୁଡ଼ିଓରେ। ସୁଧାଂଶୁ ମୋହନ ସାହୁ ଯିଏ ଡାଇରେକ୍ଟର, ଆଜି ଲିଜେଣ୍ଡ ଡାଇରେକ୍ଟର ଓଡ଼ିଆ ଇଣ୍ଡଷ୍ଟ୍ରି, ତ ସିଏ ମୋତେ କହିଲେ ଓହୋ ବାବୁନା ପଠେଇଛି ରତ୍ନାକର, ତାହେଲେ ତମେ ଗୋଟେ ଗୁଣ୍ଡା ପାଠ କରିବ। ତ ସେଇ ଗୁଣ୍ଡା ଆରମ୍ଭ ହେଲା, ଚାଲିଲା ଚାଲିଲା, ଆଉ କ'ଣ ବ୍ରେକ୍ ହେଇନି।
ଆଉ କେହି ବ୍ରେକ୍ ଦେଇପାରିବେ?
ତାପରେ ମୁଁ କ'ଣ କଲି, ମୁଁ ଦେଖିଲି ମୁଁ ଅଭିନୟ କଲେ ଯେତିକି ପଇସା ମୋତେ ମିଳୁଛି ମୁଁ ଘର ଚଳେଇ ପାରିବିନି, ତେଣୁକରି ମୁଁ ସେତେ ଫାଷ୍ଟ ପାରିଶ୍ରମିକ 200 ଟଙ୍କା ପର ଡେ, 200 ରୁପିସ୍।
କେତେ ପଇସା ଥିଲା?
ହଁ, ତ ମୁଁ ସେଇଠୁ କହିଲି ଆଉ କ'ଣ ଗୋଟେ କଲେ ଯେଉଁଟାକି ଘର ଚଳିପାରିବ ଆଉ ସବୁ ଠିକ୍ଠାକ୍ ଚାଲିବ। ତ ପ୍ରଡକ୍ସନ୍ ଆସିଷ୍ଟାଣ୍ଟ କଲି ବିଷ୍ଣୁ ମହାନ୍ତି, ବହୁତ ପୁରୁଣା, ତ ତାଙ୍କ ସାଙ୍ଗରେ ଆସିଷ୍ଟାଣ୍ଟ କରୁ କରୁ ଚାଲିଲା ଚାଲିଲା ଚାଲିଲା, ସେତେବେଳେ ଭଲ ଆମାଉଣ୍ଟ ଟିକେ ମିଳୁଥିଲା। ଆଉ ତାପରେ ଆଉ ପଛକୁ ଫେରି ଚାହିଁନି। ତାପରେ ଏଇ ବିଗତ 5 ବର୍ଷ ହେଲା ମୁଁ ଆଉ ଯେହେତୁ ଆମ କଳାକାର ବହୁତ ଚାଲିଗଲେ, ବହୁତ ଭଲ ଭଲ କଳାକାର ନାହାନ୍ତି, ମୁଁ ତାଙ୍କ ସାଙ୍ଗରେ ହାତ ଧରି ଠିଆ ହେଇଥିଲି। ହର ପଟ୍ଟନାୟକ, ରାଇମୋହନ, ମୀନକେତନ, ଯେଉଁମାନଙ୍କ ସହିତ ମୁଁ ଗୁଣ୍ଡା ପାଠ କରେ, ମୋତେ 18 ନମ୍ବର ଗୁଣ୍ଡା କରିଦିଅନ୍ତି। କାହିଁକି ମୁଁ ତ ଶିଖିନି ନା, ମୁଁ କାହିଁକି ଯାଇ ଆଗରେ ଠିଆ ହେବି, ମୁଁ ବି ଡରି ଡରି ଠିଆ ହେଉଥିଲି। ତାପରେ ଆସ୍ତେ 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 ଶିଖିକି ଆସିଲି, ଏବଂ ଶିଖିଲା ପରେ ଆଜି ବାଜି ବାଜି ବାବାଜୀରେ ମେନ୍ ରୋଲ୍ କରିଛି।
ଆଚ୍ଛା, ଯେତେବେଳେ ଆପଣ ଷ୍ଟ୍ରଗଲ୍ ଟାଇମ୍ ଥିଲା ସେତେବେଳେ ଆମେ ଶୁଣିଛୁ କି ଆପଣ ଏମିତି କି ରାତିରେ ପୁରା ଭୋକିଲା ଶୋଇଥାନ୍ତି।
ନାଇଁ, ମୁଁ ଏଇ ବମିଖାଲରେ ରହୁଥିଲି। ଦିନରେ ସୁଟିଂ ସେଟ୍ରେ ଖାଇବାକୁ ମିଳିଯାଏ, ରାତିରେ ନଥିବ। ତ ମୁଁ ରାତିରେ ମୋର ଗୋଟେ ମାଠିଆ ସୁରେଇ ରଖିଥିଲି, ତ ସେଥିରୁ ପାଣି ରାତି 2ଟାରେ କଡ଼କଡ଼ ହେବ ପେଟ ଭୋକରେ।
ପଇସା ବି ନାହିଁ, ତ ସେଇଥିରୁ ପାଣି ପିଇଛି। ଗୋଟିଏ ଦିନ ନୁହଁ, 2 ଦିନ ନୁହଁ, ଶହ ଶହ ରାତି ଷ୍ଟ୍ରଗଲ୍ ଥିଲା। ଆଉ ଭଲ ଲାଗେ ତ ମୁଁ ଯେତେବେଳେ ଜଗତସିଂହପୁର ବାହାରିକି ଆଇଛି ମାଟିରୁ ଯେ ମୋତେ ନାଁ କରି ଫେରିବାକୁ ପଡ଼ିବ, କାରଣ ଆମ ପୂର୍ବପୁରୁଷ ଦୁଃଖୀରାମ ସ୍ୱାଇଁ ବହୁତ ଆର୍ଟିଷ୍ଟ, ଚୌଧୁରୀ ବିକାଶ ଦାସ ତାଙ୍କ ମାମୁଁ ଘର, ଏବଂ ପିଣ୍ଟୁ ନନ୍ଦ, ସିଏ ବି ଆମ ଭାଇଟା ଥିଲା। ତ ମୁଁ କହିଲି ନାହିଁ, ମୁଁ ଯେମିତି ହଉ ନାଁ କରିବି। ଆଉ ସେଇଟା ଲକ୍ଷ୍ୟ ଥିଲା।
ମିଟୁ ଦାଦା ଭୋକିଲା ପେଟରେ କେତେ ଥର ଅଭିନୟ କରିଛନ୍ତି?
ନାଇଁ, ଏଇଆ ହେଇଛି, ରାତିରେ ଖାଇନଥିବି, ଫେର ସକାଳେ ଯାଇ ସେ କ'ଣ କି ଆମେ ଟିକେ ଆତ୍ମସ୍ୱାଭିମାନୀ ମଣିଷ ତ, ଯାଇକି ଏଠି ପ୍ଲେଟ୍, ନୂଆ ନୂଆ କାମ ତ, ପ୍ଲେଟ୍ଟା ନେଇକି ସେଠି ମାଗିଲେ ଖାଇବାକୁ ମିଳିବ। ମୁଁ ଭାବେ କ'ଣ କହିଲେ କିଏ ମୋତେ ଆଣିକି ଦେବେ, ତ କେହି ଦିଅନ୍ତି ନାହିଁ। ମୁଁ ସେଇଥିରେ ଫେର ଅଭିନୟ କରିବି। ଲଞ୍ଚ ବେଳେ ମୋତେ ପ୍ରଡକ୍ସନ୍ ମ୍ୟାନେଜର ଯିଏ ଥିଲେ ଦେବରଣା, ସେ କହିବେ ତମେ ପ୍ଲେଟ୍ ନେଇ ସେ ଠିଆ ହେଇ ଖାଇବ। ତ ତାପରେ ଏମିତି ଭୋକ ତ ଥିବ ରାତିର, ଖାଇବ।
ଓକେ, ଯେତେବେଳେ ଆପଣ ଅଭିନୟକୁ ଆଜି ଯେଉଁ ସ୍ଥାନରେ ଅଛନ୍ତି ପଛକୁ ଚାହିଁ ଦେଖନ୍ତି, ସେତେବେଳେ କେତେ ଖୁସି ଲାଗେ କି ଆଜି ମୁଁ ନିଜର ଦମରେ, ନିଜର କଷ୍ଟରେ, ନିଜର ସାମର୍ଥ୍ୟରେ ଆଜି ଆସି ଏଠି ପହଞ୍ଚି ପାରିଛି?
ପଛକୁ ଦେଖିଲେ ଲାଗେ, ପୁରା ପଛକୁ ଦେଖିଲେ ଲାଗେ ଯେ ଭଗବାନ କରନ୍ତୁ କାହାର ଏ ଅବସ୍ଥା ନ ଆସୁ ଫିଲ୍ମରେ ଆସିବ। ଏବେ ବି ଏମିତି ପ୍ଲାଟଫର୍ମ ଆସିଗଲାଣି, ଜଣେ ପ୍ରୁଭ୍ କରିପାରୁଛି ଆଜି ଆକ୍ଟିଂ କରିବା ପାଇଁ। ସେତେବେଳେ ସେମିତି ସିଷ୍ଟମ୍ ନଥିଲା। ତେଣୁକରି ମୁଁ ଏତିକି ଭଗବାନଙ୍କୁ ଡାକିବି, ଜଗନ୍ନାଥଙ୍କୁ, କାହାର ଏମିତି ଅବସ୍ଥା ନ ଆସୁ। ମୁଁ ଯେଉଁ ଜାଗାଟା ଦେଇ ଦେଇ ଆସିଛି, ଏଇଟା କେବେ ମୁଣ୍ଡରେ ନେବ ନେଇ ପିଲେ, ତମେ ବଢ଼ିଆ ଅଭିନୟ କଲେ, ପ୍ରୁଭ୍ କଲେ ତମେ ବି ଆଗକୁ ଯାଇପାରିବ। ମୁଁ କହିକି ତାଙ୍କ ଯେଉଁ କମଜୋର କରିବିନି। ମୁଁ ଚାହିଁବି ଆମେ ତ କାଲି ମରିଯିବା, ତ ଆମ ପରେ ବି କିଛି କଳାକାର ଆସନ୍ତୁ, କାହିଁକିନା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କଳାକାର କମି ବହୁତ ଆମେ ମେହସୁସ କରୁଛୁ।
ବହୁତ କଷ୍ଟ ଆପଣ କରିଛନ୍ତି ଏ ସ୍ଥାନରେ ପହଞ୍ଚିବା ପାଇଁ।
ବହୁତ କଷ୍ଟ, ବହୁତ କଷ୍ଟ କରିଛି।
ଆପଣଙ୍କ ଆଖିରେ ଲୁହ ବି ଆସିଯାଉଛି।
ନାଇଁ, ବହୁତ କଷ୍ଟଟା ହେଇଛି ତ ଲାଗିଛି। ଏଠି କଷ୍ଟ ଯେତିକି ହୁଏ, ତାପରେ କଷ୍ଟ ଦବା ଲୋକ ଚାରିକରେ ଥାଆନ୍ତି ତ, ଚାରିକରେ କଷ୍ଟ ଦବା ଲୋକ, ତମେ ତାହାରି ଭିତରେ ସର୍ଭାଇଭ୍ କରିବାକୁ ପଡ଼ିବ। ମୋ ସମସାମୟିକ ବି ବହୁତ ସାଙ୍ଗ ଥିଲେ, ସେମାନେ ଏଠି ପଇସା ନାହିଁ, ସେମାନେ ବି ଲାଇନ୍ ଚେଞ୍ଜ କରିଦେଇଛି, ଅନ୍ୟ ଅନ୍ୟ ଜାଗାରେ ଯାଇକି ସେମାନେ କୋଟିପତି ହେଇଯାଇଛନ୍ତି ଆଜ୍ଞା। କିନ୍ତୁ ଏବେ ଯେତେବେଳେ ଦେଖାହେଉଛି, ଏରେ ସାଙ୍ଗ ତୁ ମିଟୁ ମିଥୁନ ହେଇଗଲୁ, ଆମେ ସବୁ ଏଠି ବିଜନେସ୍ କରୁଛୁ, କଣ୍ଟ୍ରାକ୍ଟର କରିକି କୋଟିପତି, ସେମାନେ ଅଡ଼ି ଫଡ଼ି ଚଢ଼ି ବୁଲୁଛନ୍ତି। କିନ୍ତୁ ମୋତେ ଲାଗେ ଯେ ମୋର ଅଡ଼ି ଫଡ଼ି ନାହିଁ, କିନ୍ତୁ ଯେତେବେଳେ ରୋଡ଼ରେ ମୁଁ ବାହାରି ଯାଉଛି, ବହୁତ ଲୋକ ମୋ ସାଙ୍ଗେ ସେଲ୍ଫି ନେଉଛନ୍ତି, ହଜାର ହଜାର, ଭଲ ଲାଗୁଛି।
ଭଲ ପାଇବା ମିଳିଛି।
ଭଲ ପାଇବା ମିଳିଛି।
ଓକେ, ମିଟୁ ଦାଦା କେବେ ଭାବିଛନ୍ତି କି ସତରେ ମୋ ସାଙ୍ଗମାନେ ଆଗକୁ ବଢିଗଲେ, ମୁଁ ପଛରେ ରହିଗଲି, ସେମିତି କେବେ?
ନା, ଜମା ଭାବିନି।
ଚେଞ୍ଜ କରିଦେବି, ସେମିତି କେବେ ଭାବିଛନ୍ତି?
ନା ନା, କେବେ ଭାବିନି। ଏବେ ତ ଯାତ୍ରା ଅଫର ଥିଲା, ମୁଁ ଘରେ ମୋ ପିଲାମାନଙ୍କୁ ପଚାରିଲି, କହିଲେ ବାବା ତମେ ଫିଲ୍ମ ଷ୍ଟାର, ତମେ ଯାତ୍ରା କରିବନି, ତମେ ଫିଲ୍ମରେ ରୁହ। ଏଇଟା ଗୋଟେ ଖୁସି ଲାଗିଲା। ଫିଲ୍ମ କିନ୍ତୁ ଯାତ୍ରାରେ ବଡ଼ ଅଫର ଥିଲା, ବଡ଼ ପଇସାର, କିନ୍ତୁ ମୁଁ ଏବେ ଫିଲ୍ମରେ ବି ସେତିକି ପାଖାପାଖି ପଳେଇଲିଣି ବର୍ଷକୁ ଇନକମ୍।
ଆପଣ ଜ୍ୟାକି ଶ୍ରଫଙ୍କ ସହିତ କାମ କରୁଛନ୍ତି, ମିଥୁନ ଚକ୍ରବର୍ତ୍ତୀଙ୍କ ସହିତ କାମ କରୁଛନ୍ତି, ବହୁ ବଡ଼ ବଡ଼ ଷ୍ଟାରଙ୍କ ସହିତ କାମ କରୁଛନ୍ତି।
ରାହୁଲ ଦେବ। ଭିକ୍ଟର ବାନାର୍ଜୀ ମୋତେ ପୁଅ କରିଛନ୍ତି।
ନିହାତି ଭାବେ ସେତେବେଳେ କେତେ ଖୁସି ଲାଗେ, ମତଲବ କେତେ ପ୍ରାଉଡ ଫିଲ୍ ହୁଏ କି ଏତେ ବଡ଼ ବଡ଼ ଷ୍ଟାର ତାଙ୍କ ସହିତ ମୁଁ ସେୟାର କରୁଛି?
ନାଇଁ, ମୁଁ ଭାଗ୍ୟବାନ ଯେ ତାଙ୍କ ସାଙ୍ଗେ କାମ କଲି। ଗୋଟେ ସୁଟିଂ କରୁଥିଲି ଜ୍ୟାକି ଶ୍ରଫ ସାଙ୍ଗରେ, ସାର୍ଙ୍କ ସହିତ, ଫିଲ୍ମ ନାଁ ଥିଲା ଡାହା ବାଳୁଙ୍ଗା। ତ ବମ୍ବେରେ ସୁଟ୍ ଥିଲା। ମୁଁ ଯେଉଁଦିନ ପହଞ୍ଚିଲି, ମୋର ସବୁବେଳେ ମିଥୁନ ଷ୍ଟାଇଲରେ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯାଏ। ତ ସୁଧାକର ବସନ୍ତ କହିଲେ, ଇଏ हमारा ଓଡ଼ିଶା का ମିଥୁନ ଦା ହେ। ତ ଫାର୍ଷ୍ଟ ଦେଖାରେ ଜ୍ୟାକି ଶ୍ରଫ ମୋତେ ଅନେଇଲେ। ଅନେଇଲା ପରେ ମୁଁ ଡାଇଲଗ୍ ମାଇଲି, ଏ ବୟ कोई शक? ଯେମିତି ଏତିକି କହିଛି, ସେଠୁ ଜ୍ୟାକି ଶ୍ରଫ କହିଲେ, ବେଡ଼ୁ तेरे ऊपर कोई शक नहीं, ତୁ ମିଠୁନ ହେ କହି କୁଣ୍ଢେଇ ପକେଇଲେ ମୋତେ। ଆଉ ସେମାନଙ୍କ ପାଖରୁ ମୁଁ ଶିଖିଲି ଗୋଟେ କଥା, ଏତେ ହିନ୍ଦୀ ଷ୍ଟାର ସହିତ କାମ କରିକି, ଶକ୍ତି କାପୁର, ରାହୁଲ ଦେବ, ଯେ ଏତେ ଟ୍ରାନ୍ସପରେଣ୍ଟ, ଓନ୍ଲି କାମରେ ମତଲବ, ମାନେ ସେ ଅନ୍ୟ କୌଣସି କଥା ବୁଝନ୍ତି ନାହିଁ।
ଆପଣ ଅନେକ ସାମାଜିକ କାମ କରିଥାନ୍ତି, ଅର୍ଥାତ୍ ଆପଣଙ୍କର ଗୋଟେ ସଂଗଠନ ମଧ୍ୟ ରହିଛି, ପାଖାପାଖି 132 ବ୍ଲକରେ ଆପଣଙ୍କ ଲୋକ ରହିଛନ୍ତି ଏବଂ କେମିତି ଲୋକଙ୍କୁ
314 ବ୍ଲକ, 314 ବ୍ଲକରେ ଶନି ମହାସେନା ସମସ୍ୟା ସମାଧାନ। ମୁଁ ଆକୁ 2009ରୁ କାମ ଆରମ୍ଭ କରିଛି। ଆରମ୍ଭ କଲି, ଆଉ ତା ଦେହରେ ଅବିକା ଏତେ ଜଡ଼ିତ ହେଇଯାଇଛନ୍ତି ଲୋକ, ଏବେ ଜାନୁଆରୀ 1ରେ ଆର ଅଫିସ ଫୁଲନଖରାରେ ଖୋଲୁଛି। ତ କାମ କ'ଣ ନା ପ୍ରତ୍ୟେକ ବ୍ୟକ୍ତିର ସମସ୍ୟା ଅଛି ମାନେ ସମାଧାନ ଅଛି, ସମାଧାନ କରେଇଥିବା ଲୋକଟି। ତ ମୁଁ ଏ ସାହସ କେବେ ପାଇଲି? ଯେତେବେଳେ ମୁଁ ନବୀନଙ୍କ ଆଗରେ କିରୋସିନ ଢାଳି ହେଲି, ଷ୍ଟେଟ୍ ଆୱାର୍ଡ଼ ବନ୍ଦ କରେଇଲୁ। ଯେତେବେଳେ ମୁଁ ମମତା ଦିଦିଙ୍କ ଆଳୁ ଗାଡ଼ି ଛାଡ଼ିଲେନି, ମୁଁ କ'ଣ କଲି ନା ଶନି ମହାସେନା ତରଫରୁ ତାଙ୍କ 90ଟା ଗାଡ଼ି ଅଟକେଇ ଦେଲି, ଚିକେନ୍ ମଟନ୍ ଗାଡ଼ି। ତ ଶୁଣନ୍ତୁ, ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ସୁଭାଷ ବୋଷ ଆଉ ଆସିବେନି, ଆମରି ଭିତରୁ କିଏ ତିଆରି ହେବାକୁ ପଡ଼ିବ। ତ ମୁଁ କାହିଁ ଛାଡ଼ିବି ସେ ମୌକା?
ଫିଲ୍ମ କଳାକାର ହିସାବରେ 4 କୋଟି ଲୋକ ଚିହ୍ନିଲେଣି। ତାପରେ ସବୁବେଳେ ସତ ହିଁ କହୁଥାଏ। ଆଜି ମୁଁ ଏତିକି କହିବି, ଶନି ମହାସେନା ଜାନୁଆରୀରୁ କରିବି, ଫିଲ୍ମ ଯେତିକି ମିଳିବ ସବୁ କରିବି, ବାକି ଟାଇମ୍ ଯେତିକି ବଳିଲା ସେ ଟାଇମ୍ରେ ଶନି ମହାସେନା ପାଇଁ କାମ କରି ଲୋକଙ୍କ ପାଇଁ କାମ କରିବି।
ମିଟୁ ଦାଦା, ଆପଣ ମୋତେ କୁହନ୍ତୁ, ଯେତେବେଳେ ନବୀନ ନିବାସ ସାମ୍ନାରେ ଆପଣ ଆତ୍ମହତ୍ୟା ଦେବା ପାଇଁ ଉଦ୍ୟମ କରିଥିଲେ, ଆପଣଙ୍କ ସହିତ ବବି ଇସଲାମ ମଧ୍ୟ ଥିଲେ, ତ ଏଇଟା କ'ଣ ମାନେ ସତରେ ଆପଣ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ ନା ଏଇଟା ଗୋଟେ ପବ୍ଲିସିଟି ଷ୍ଟଣ୍ଟ ଥିଲା?
ବବି ଇସଲାମ ଥିଲେ।
ସେତେବେଳେ ଅନେକ ଚର୍ଚ୍ଚା କରାଯାଇଥିଲା ଆପଣଙ୍କୁ ନେଇ।
ନାଇଁ, ପବ୍ଲିସିଟି ଷ୍ଟଣ୍ଟ ନଥିଲା। ଆମର ସେତେବେଳେ ଯେଉଁ ଛବିରାଣୀ, ମୌଳିକ ଛବି, ମୌଳିକ କାହାଣୀରେ ପ୍ରଥମ ଫିଲ୍ମ। ତା ପରଠୁ ଛବିରାଣୀଠୁ ଏବେ ଯାଏ ସବୁ ଫିଲ୍ମ ଆଇଲା ମୌଳିକ। ଦମନ ବି ଆଇଲା, ପ୍ରତୀକ୍ଷା ବି ଆଇଲା, ଡେଲିଭରି ବୟ ବି ଆସିଲା, ଏବେ ସବୁ ମୌଳିକ ଷ୍ଟୋରିରେ ତାପରେ ଚାଲିଲା। ତ ସେ ଛବିରାଣୀଟାରେ ଆମର ଭିତରେ ଥିଲା ଯେ ଆମ ସିନେମାଟା ବି ପାଇବା ଦରକାର। ତ ବବି ଇସଲାମ ମୋ ସାଙ୍ଗ, ପିଲାବେଳ ସାଙ୍ଗ, ତ କହିଲା ପରେ ଆମେ ସବୁ ଯାଇଥିଲୁ, କିରୋସିନ ନେଇଥିଲୁ ଆଜ୍ଞା।
ଆଚ୍ଛା, ତାପରେ ଜେଲ୍ ବି ଯାଇଥିଲେ?
ଜେଲ୍ ଯାଇନୁ। ଯେତେବେଳେ ଖବରଟା ପହଞ୍ଚିଲା ସିଏମ୍ଙ୍କ ନିକଟରେ, ସିଏ ଇଏ କ'ଣ ନା ଇଏ ବବି ଇସଲାମ ମୁକିମ କା ଆଦମୀ, ଇଏ କ'ଣ ନା ବିଷ୍ଣୁ ଦାସ କା ଆଦମୀ ଓଡ଼ିଶା ମିଥୁନ। ତ ନବୀନ ବାବୁ କହିଲେ ଛୋଡ଼ ଦୋ।
ଓକେ ଓକେ ଆଚ୍ଛା, ତେବେ ମିଟୁ ଦାଦା, ମୋତେ କୁହନ୍ତୁ କି ଯେତେବେଳେ ଆପଣ ଫିଲ୍ମରେ ଆଗକୁ ବଢ଼ି ଚାଲିଲେ, କିନ୍ତୁ ଆପଣଙ୍କ ପାରିବାରିକ ଜୀବନରେ ଅନେକ ଝଡ଼ଝଞ୍ଜାକୁ ମଧ୍ୟ ଆପଣ ସାମ୍ନା କରିଛନ୍ତି।
ସେଇଠି ସାହସ ବଢ଼ିଲା।
ଆପଣଙ୍କର ଯିଏ ପତ୍ନୀ ରହିଥିଲେ ସେ କ୍ୟାନ୍ସରରେ ମଧ୍ୟ ପୀଡ଼ିତ ଥିଲେ। ସେ ସମୟରେ କେମିତି ଆପଣ ବାଲାନ୍ସ କରନ୍ତି? ଅର୍ଥାତ୍ ଗୋଟେ ପଟେ ଫିଲ୍ମ ରହିଥିବ, ଗୋଟେ ପଟେ ସୁଟିଂ ଚାଲିଥିବ, ଅନ୍ୟପଟେ ଘରେ ପତ୍ନୀଙ୍କର ଦେହ ଖରାପ, ଏସବୁ କେମିତି ଆପଣ ମ୍ୟାନେଜ କରନ୍ତି?
ଡାକେ ଭଗବାନଙ୍କୁ, କାରଣ ଆପଣ ଯଦି ଭଗବାନଙ୍କୁ ଡାକୁଛନ୍ତି ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଆଉ ମୁଁ ଭଗବାନଙ୍କୁ ଡାକି କାମ କରି ଚାଲେ, କାହିଁକି ନା କାମ କର୍ମ ହିଁ ଭଗବାନ ନୁହଁ କି? କର୍ମ ହିଁ ଭଗବାନ। ଆଉ ସବୁବେଳେ ଦେଖନ୍ତୁ, ଭଗବାନ ଯଦି ଆପଣଙ୍କୁ କିଛି ନା କିଛି ଦୁଃଖ ଲେଖାଇଛି ଆପଣଙ୍କ ଜୀବନରେ, ବମ୍ବେର କାହାବତ ଅଛି, ଆପଣ ଯଦି ଏମିତି ଉଠୁଛନ୍ତି ଆପଣ ଏମିତି ପଡ଼ିବେ, ଆପଣ ଯଦି ଏମିତି ଉଠୁଛନ୍ତି ଆଜ୍ଞା, ଇଏ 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 ଆପଣ ପଡ଼ିବେ କେମିତି କହିଲେ, ସେମିତି ଆସିବେ, ସେମିତି ଆଇଲା ବେଳକୁ ଆପଣ ଜୀବନ ସରିଯାଇଥିବ କେଉଁଠି ଏଇ ଅଧ ପାଖରେ। ତେଣୁକରି ଆମେ ଏମିତି ଉଠିବା ଲୋକ ନୁହଁ। ଆମେ 18 ନମ୍ବର ଗୁଣ୍ଡାରୁ ଠେଙ୍ଗା ଧରେଇଛନ୍ତି 15 ବର୍ଷ ଓଡ଼ିଆ ଫିଲ୍ମରେ।
ଆଚ୍ଛା, କିଛି ଫିଲ୍ମର ଡାଇଲଗ?
ହଁ, ଡାଇଲଗ୍ କହିବା। ବର୍ତ୍ତମାନ ତ ମୋର ଗୋଟେ ଆସୁଛି ବାଜି ବାଜି ବାବାଜୀ, ଯେଉଁ ପିକ୍ଚରଟା ଏବେ ଆସିବ, ସେ ଟିକେ ରିଲିଜ୍ ହେବ। ଏବଂ ପ୍ରଥମେ ମୁଁ ଓଡ଼ିଶାବାସୀଙ୍କି ଗୋଟେ ମିଥୁନ ଡାଇଲଗ୍ ଶୁଣେଇ ଦେଉଛି। ए भाई, अरे पंगा मत लेना, समझा, मिट्टी में मिला दूंगा। अरे तुम्हारा जैसा बहन है ना, कोई टेंशन नहीं। अरे तारे बस तारे बिच्चा। ए छोटे ठाकुर, अरे तेरा दस्तखत तो मैं लूंगा, मेरा दस्तखत तू लेगा, पंगा मत लेना। Thank you.
ଓଡ଼ିଶାରେ ଓଡ଼ିଆର କିଛି ଡାଇଲଗ?
ଓଡ଼ିଆରେ କହୁଛି ବାବାଜୀର। ପ୍ରେମ ପ୍ରେମ କର ସମସ୍ତଙ୍କୁ, ପ୍ରେମରେ ପଡ଼ିଛି ଯିଏ, ପ୍ରେମ ବିଷୟରେ କହିବ ସିଏ। ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି, ହେଲେ ମୁଁ ଗ୍ୟାରେଣ୍ଟି ଦଉଛି, ମୋ ପାଖକୁ ଆସ, ବସ, ତମକୁ ନେଇ ମୁଁ କୋଉଠି ପହଞ୍ଚେଇ ଦଉଛି।
ବର୍ତ୍ତମାନ ସମୟରେ ଅଲିଉଡରେ ଯେଉଁ କଳି ଚାଲିଛି, ଏ କଳିକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ଏ କଳି ହେବା ଦ୍ୱାରା ଅଲିଉଡ ଇଣ୍ଡଷ୍ଟ୍ରି କ'ଣ ଆଗକୁ ଯିବ?
ଶୁଣନ୍ତୁ, ଅଲିଉଡ଼ ଇଣ୍ଡଷ୍ଟ୍ରି ଆରମ୍ଭ ହେଲା ସୀତା ବିବାହରୁ। ସେବେଠୁ ଏବେ ଯାଏ ଇଣ୍ଡଷ୍ଟ୍ରି ପାଇଁ ସମସ୍ତେ ଦିଗ୍ଗଜ ବହୁତ କାମ କରୁଛନ୍ତି, ପୁରୁଣା ଲୋକ। ତ ଏବେ ଯେଉଁ କଳି ଆମର ହେଉଛି, ଆମ କଳିଟା ହେଉଛି ବେଳେବେଳେ କ'ଣ କହିଲେ, ସୋସିଆଲ ମିଡ଼ିଆରେ ଆମକୁ ଲୋକ ଜାଣନ୍ତୁ। ଏଠି କ'ଣ କି ଗୋଟେ କଳାକାର ଯଦି 6 ମାସ କାମ ନ କଲା, ତାକୁ ଭୁଲି ଯାଉଛି ଓଡ଼ିଶା। କାରଣ ଇଏ ଏଠି କେବଳ ନାଁ କରିବା ପାଇଁ ଏସବୁ ବିବାଦୀୟ କଥା ଆଣୁଛନ୍ତି। କାହିଁକି କହିବି ନା, ଆଜି ଡେଟ୍ରେ ଯେଉଁ ଗଣ୍ଡଗୋଳ ହେଉଛି ସେ ଗଣ୍ଡଗୋଳର କୌଣସି ମାନେ ନାହିଁ। ଯେତେବେଳେ ଆମେ କର୍ମ ଫିଲ୍ମ ଦେଲୁଣୁ, ଦମନ ଦେଲୁଣୁ, ପ୍ରତୀକ୍ଷା ନ୍ୟାସନାଲ୍ ଆୱାର୍ଡ଼ ପାଇଲାଣି, ସେ ଟାଇମ୍ରେ କଳି ହେବା ଅନୁଚିତ। କଳି ହେବା ଦରକାର ସମସ୍ତେ ଆମେ ଗୋଟାଏ ଅମ୍ବ୍ରେଲା ତଳକୁ ଆସିକି ଏତିକି କହିବା ଦରକାର ଯେ ଆମ ପାଖରେ ହଲ୍ ଅଛି 40ଟା, 70ଟା ସ୍କ୍ରିନିଂ, ମାନେ 70ଟା ହଲ୍। କିନ୍ତୁ ବର୍ତ୍ତମାନ ଆମ ପାଖରେ ଫିଲ୍ମ ହଲ୍ ନାହିଁ, କିନ୍ତୁ ସିନେମା ତିଆରି ହେଉଛି ପ୍ରତିବର୍ଷ, ଫିଲ୍ମ ଦେଖିବା ପାଇଁ ଲୋକ ରେଡ଼ି ଅଛନ୍ତି। ଆଜି କର୍ମ ପିକ୍ଚର 7 କୋଟି ଟଙ୍କା କମେଇଲାଣି। ଏ ଟାଇମ୍ରେ କଳି କରିବା ଟାଇମ୍ ନାହିଁ, ଏବେ କାମ କରିବା ଦରକାର। ଆମର ଯାହା ପାଖରେ କାମ ନଥାଏ ସିଏ ତ ଘୋଘା କରିବ ଆଉ କ'ଣ। ତେଣୁକରି ମୁଁ ଏତିକି କହିବି, ଏମିତି ହେବା ଅନୁଚିତ, କାହିଁକିନା ମାନ ସମ୍ମାନ ହାନି ଘଟୁଛି। ଯେଉଁଠି ଯାଇ ଆମେ ସିନେମା ବାଲା କହୁଛୁ, ସେ ଫଟକିରି କହୁଛନ୍ତି, ଏଇରେ ତମର କ'ଣ ଗୋଟେ ବାଡ଼ିଆ ପିଟା ଚାଲିଛି। ତେଣୁକରି ଏଗୁଡ଼ା ଭଲ
ନିହାତି ଭାବରେ ସୋସିଆଲ ମିଡିଆରେ ବହୁତ କିଛି କମେଣ୍ଟ ଆସୁଛି ଏବଂ ଯାହାକୁ ପଢିବା ପରେ ହୁଏତ ଅଲିଉଡ ଇଣ୍ଡଷ୍ଟ୍ରିରେ ଯେଉଁମାନେ ବି କାମ କରୁଛନ୍ତି ସମସ୍ତଙ୍କୁ କଷ୍ଟ ହେଉଛି, ସମସ୍ତଙ୍କୁ କଷ୍ଟ ହେଉଛି।
ମାନ ସମ୍ମାନ, ମୁଣ୍ଡ ତଳକୁ ଚାଲିଯିବ।
ମତେ ଦାଦା କୁହନ୍ତୁ, ଯେତେବେଳେ ଅଲିଉଡ ଇଣ୍ଡଷ୍ଟ୍ରି ଏବଂ ବଲିଉଡ ଇଣ୍ଡଷ୍ଟ୍ରି ବା ସାଉଥ ଇଣ୍ଡଷ୍ଟ୍ରି ଆମେ ଏହାକୁ କମ୍ପେୟାର କରୁ, ସେଠି ଏକ ଆକାଶ ପାତାଳ ଫରକ ଦେଖିବାକୁ ମିଳିଥାଏ। ବଜେଟ୍ କଥା କୁହନ୍ତୁ, ଟେକ୍ନିସିଆନଙ୍କ କଥା କୁହନ୍ତୁ, ଯାହା ବି ୟୁଜ୍ କରାଯାଉଛି ବର୍ତ୍ତମାନ ସମୟରେ ଫିଲ୍ମରେ, ଭିଏଫଏକ୍ସ କଥା କୁହନ୍ତୁ, ସବୁଥିରେ ଏତେ ଫରକ। ଏ ଫରକ କାହିଁକି ଏବଂ ଓଡ଼ିଶା ଇଣ୍ଡଷ୍ଟ୍ରି ସେଠି କେବେ ପହଞ୍ଚି ପାରିବ ସେ ସ୍ଥାନରେ?
ନାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ସେଠି ତାଠୁ ଫେୟାର ବେଟର ପିକ୍ଚର କରି ଓଡ଼ିଶାକୁ ଦେଇଛି, କିନ୍ତୁ ଆମର ସେଇ ଯେଉଁ ଟେକ୍ନୋଲୋଜି କଥା ଗୁଡ଼ାକ ଠୁ ତାଙ୍କ ଟେକ୍ନୋଲୋଜି ଅଧିକ। ମୁଁ ସେଠି ବି କାମ କରିଛି, ଦେଖିଛି, ଏଠି ବି କାମ ଦେଖିଛି। କିନ୍ତୁ ଏଠି ଆମର କମ୍ କଥାରେ ଡାଇରେକ୍ଟର ମାନେ କମ୍ ପଇସା ପ୍ରଡ୍ୟୁସର ଦେଇଥିବେ, ତଥାପି ସେ ଯେଉଁ ଛବି କରିଦେଉଛନ୍ତି, ଯଦି ସେଇ ବଜେଟ୍ ମିଳନ୍ତା, ଦେଖୁନାହାନ୍ତି ଗୋଟେ ଗୋଟେ ବଜେଟ୍ ଯେଉଁ ଲମ୍ବା ମିଳୁଛି, ଲମ୍ବାରେ ବି କମାଲ କରୁଛନ୍ତି। ତେଣୁକରି ଏଠି ଟ୍ୟାଲେଣ୍ଟ ଅଛନ୍ତି, କିନ୍ତୁ ପ୍ରୋବ୍ଲେମ୍ ହେଇଛି ଆମର ଟେକ୍ନିକାଲ କଥା ଆମେ ହାୟାର କରିବା ସେଇ ଯେଉଁ କଥାଟା। ତେଣୁକରି ଆମକୁ ଗୋଟେ ଜାଗାରେ ଦରକାର ଧରନ୍ତୁ 1000 କ୍ରାଉଡ଼, ଆମର 1000 କ୍ରାଉଡ଼ ଆମେ କେବେ ଦେଖେଇ ପାରୁନେ, କାହିଁକିନା ପଇସା ବହୁତ ପଳେଇବ। ତେଣୁକରି ଗୋଟେ କାହାଣୀ ଯାହା ମାଗୁଛି ସେଇ ହିସାବରେ ଭିଏଫଏକ୍ସ ଦରକାର। ଭିଏଫଏକ୍ସ ଆମେ କଲାବେଳକୁ ଆମେ ବହୁତ ପ୍ରକାର ଆମର ସମସ୍ୟା ହେଉଛି, ଆମେ ଆକାଶ ପାତାଳ ଯେଉଁଟା କହିଲେ ଭଉଣୀ, ସେଇଟା ହେଉଛି ସତ ଯେ ଆମ ପାଖରେ ସେଇ ଯେଉଁ କଥା ଗୁଡ଼ାକ ପହଞ୍ଚିବା ପାଇଁ ଯେଉଁ ଟଙ୍କା ଦରକାର, ଟଙ୍କା ନାହିଁ। କିନ୍ତୁ ଆମ ହିସାବରେ ଆମର ଯାହା ଯେମିତି ଟେକ୍ନୋଲୋଜି ବଢ଼ିଲାଣି, ନିଶ୍ଚୟ ଦିନେ ନା ଦିନେ ଆମେ ପହଞ୍ଚିବା। ଆମେ ତ ଦମନ ପଠେଇଦେଲେ ନା ହିନ୍ଦୀରେ।
ଦମନ କୁହନ୍ତୁ, ପ୍ରତୀକ୍ଷା କୁହନ୍ତୁ, ତା ସହିତ ବର୍ତ୍ତମାନ ସମୟରେ କର୍ମ ବି ରିଲିଜ ହୋଇଛି, ଖୁବ ସୁନ୍ଦର ଅଭିନୟ କରିଛନ୍ତି।
ଭିଲେନ ବି ମୁଁ କରିଛି, ବଢ଼ିଆ।
ନିହାତି ଭାବରେ ଆପଣ ଖୁବ ସୁନ୍ଦର ଅଭିନୟ କରିଛନ୍ତି। କିନ୍ତୁ ଆପଣ ମୋତେ କୁହନ୍ତୁ, ଯେତେବେଳେ ଗୋଟେ କାଳଜୟୀ ଉପନ୍ୟାସର କଥା ଆମେ ଆଲୋଚନା କରୁଛେ ଏବଂ ଫକୀରମୋହନ ସେନାପତି ଭଳି ଜଣେ କାଳଜୟୀ ଉପନ୍ୟାସ ଲେଖିଛନ୍ତି ରାଣ୍ଡିପୁଅ ଅନନ୍ତା, ଏହାକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚା କରାଯାଉଛି। ପ୍ରକୃତରେ ଫିଲ୍ମର ନାଁ ରାଣ୍ଡିପୁଅ ଅନନ୍ତା ଦେବା ଠିକ୍ ନା ଠିକ୍ ନୁହେଁ, ଆପଣଙ୍କୁ କ'ଣ ଲାଗୁଛି?
ମୋତେ ଏତିକି ଲାଗୁଛି, ଇଏ ଯେତେବେଳେ DD1ରେ ଏ ପିକ୍ଚର ଦେଉଥିଲା, ସେଇ ସବ୍ୟସାଚୀ ମହାପାତ୍ର ଅଛନ୍ତି ତାର କ'ଣ ଡାଇରେକ୍ଟର, ଏବଂ ସେ ପିଣ୍ଟୁ ନନ୍ଦ ଅଭିନୟ କରିଥିଲେ, ସେତେବେଳେ କେବେ କମ୍ପ୍ଲେନ୍ ହେଇନି। ଆଜି ଏଇ ରାଣ୍ଡିପୁଅ ଅନନ୍ତା, ରାଣ୍ଡିପୁଅ ଅନନ୍ତା ପୁରା ସେଣ୍ଟେନ୍ସ କୁହନ୍ତୁ ଆପଣ, ଅଳ୍ପ ଟିକେ ଆଡ଼ୁ ସାଡ଼ୁ କରି କରିବା ଉଚିତ ନୁହଁ। ଆକୁ ଯେତେବେଳେ ଆମର ପାଠ୍ୟକ୍ରମରେ ପଢ଼ା ହେଉଛି, ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ଆର ମାନେ ବି ଲେଖା ହେଇଛି। ତେଣୁକରି ମୁଁ ଗୋଟିଏ କଥା କହିବି, ତ ତାକୁ ବିରୋଧ ଯେଉଁମାନେ କରୁଛନ୍ତି ସେମାନେ କିଛି ଲୋକ କରୁଛନ୍ତି, କାହିଁ କହିଲେ ସିଏ ବି ପପୁଲାର ହେବାକୁ ଚାହୁଁଛନ୍ତି ଏଇ କଥାଟି କରିକି। କିନ୍ତୁ ସବ୍ୟସାଚୀ ମହାପାତ୍ର ଏତେ ବଢ଼ିଆ ସିନେମା କରିଛନ୍ତି, ମୁଁ ଅଭିନୟ କରିଥିଲି ଯାଇକି, ଆମେ ହରିଶଙ୍କରରେ ସୁଟ୍ କରୁଥିଲୁ, ଅବେ ବିନା ପଇସାରେ ପୁରା ପ୍ରଚାର ହେଇଗଲା ଆଜ୍ଞା। 4 କୋଟି 50 ଲକ୍ଷ ଲୋକ ଖବର ପାଇଗଲେ ଯେ ଗୋଟେ ସବ୍ୟସାଚୀ ମହାପାତ୍ର କରିଛନ୍ତି। ଆଉ ସବ୍ୟ ମିଶ୍ର, ସବ୍ୟ ଆମ ସାନ ଭାଇ, ତା ଦେହରେ ନିଜକୁ 100 କେଜି କରି, ଯେମିତି ଅମୀର ଖାନ ଫିଲ୍ମ ପାଇଁ ଖାଇ ପିଇ ଫୁଲନ୍ତି, ଇଏ ବି ଖାଇ ପିଇ ପେଟ ବାହାର କରିଛନ୍ତି। ତେଣୁକରି ବର୍ତ୍ତମାନ ସିନେମାର ପ୍ରମୋସନ୍ ପାଇଁ ଆଉ ଟଙ୍କାଟିଏ ଖର୍ଚ୍ଚ ନାହିଁ।
ଆପଣଙ୍କର ମଧ୍ୟ ଏଥିରେ ଅଭିନୟ ରହୁଛି?
ହଁ, ମୁଁ କରିଛି ଗୋଟେ ଅଭିନୟ, ସେଇଟା ରିଭିଲ୍ କରିବିନି, ଫିଲ୍ମ ଆଇଲେ ଦେଖିବେ। କାରଣ ସେଇଟା ଇନଷ୍ଟ୍ରକ୍ସନ୍ ଅଛି ମାନେ ସଭ୍ୟତା ଟିମ୍ ତରଫରୁ।
ଆଜ୍ଞା ମିଟୁ ଦାଦା, ଆପଣଙ୍କ ସହିତ ତ ବହୁତ କିଛି କଥା ହେଲେ, କିନ୍ତୁ ଆପଣଙ୍କର ଡାଇଲଗ୍ ଯାହାକି ଆପଣଙ୍କର ୟୁଏସ୍ପି, ଦର୍ଶକ ଶୁଣିବା ପାଇଁ ଚାହାନ୍ତି ଆପଣଙ୍କ ଡାଇଲଗ୍, ଆପଣଙ୍କ ମୁହଁରୁ ତିନି ଚାରୋଟି ଡାଇଲଗ୍।
ମୋ ଗୁରୁ ହର ପଟ୍ଟନାୟକ, ରାଇମୋହନ, ମୀନକେତନ, ଯୁଆଡ଼େ ଯାଏ ଲୋକମାନଙ୍କ ଡିମାଣ୍ଡ ଥାଏ ଯେ ଆପଣ କୁହନ୍ତୁ, କାରଣ ମୁଁ ଯେହେତୁ ତାଙ୍କ ପାଖରେ ବଢ଼ିଛି, ତାଙ୍କ ପାଖରେ ଠିଆ ହେଇ ଦେଖିଛି ହର ପଟ୍ଟନାୟକ କେମିତି ଠିଆ ହୁଅନ୍ତି, ରାଇମୋହନ କେମିତି ଡାଇଲଗ୍ ମାରନ୍ତି, ମୀନକେତନ କେମିତି ଆକ୍ଟିଂ କରନ୍ତି, ତ ମୁଁ ଯେଉଁଠିକି ଗଲେ ଯେମିତି ହଉ ଟିକେ ନାକୁ କରେ। ତ ଆଜି ଓଡ଼ିଶା, ଭାରତ ଏବଂ ୱାର୍ଲଡର ଦର୍ଶକଙ୍କ ପାଇଁ ମୁଁ କହିବି। ଫାଷ୍ଟ ହର ପଟ୍ଟନାୟକ ଯିବା। ଆବେ ନାଇଁ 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 ମ, ଆବେ ତୋ ହାତ କେମିତି କଟିଗଲା କହିଦେ। ଆରେ ବୋକା, A plus B whole square 2AB ମାରାଣ। ନାଇଁ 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 ମ। ଏଇଟା ଗଲେ ହର ପଟ୍ଟନାୟକ। ତାପରେ ଯିବା ରାଇମୋହନ। ତା ମାନେ ସିଏ ମୋତେ ଚ୍ୟାଲେଞ୍ଜ ଦେବାକୁ ଆଇଛି। ଆବେ ଆବେ ରଣିଆ ପୁଅ ମାଣିଆ ବେ। ମୀନ ଭାଇ। ହଇଲୋ, ମୁଁ ଯେତିକି ନିଏ ସେତିକି ଦିଏ, ଦବା ନବାରେ ଏପଟ ସେପଟ ହେଲେ ମୁଁ ନିଏନି, ଖାଲି ଦେଇଦିଏ। ମୋତେ ଲାଗୁଛି ତୋତେ ଡାକ୍ତରୀ ମାଇନା କରିବାକୁ ପଡ଼ିବ, ନହେଲେ ତୋ ସ୍ତ୍ରୀ ତୋତେ ଛାଡ଼ି କାହିଁ ପଳେଇଲା? ସ୍ତ୍ରୀକୁ ଜଗିଲେ କାମରେ ବାଧା, କାମକୁ ଜଗିଲେ ସ୍ତ୍ରୀ ହେଇଗଲା ଅଧା।
ଆପଣଙ୍କ ମୁହଁରୁ ଦୁଇ ଧାଡ଼ି ଗୀତ।
ଗୀତ?
ଆଜ୍ଞା।
ଗୀତ ତ ମୁଁ କେବେ କରେନି, ତଥାପି କରିଦେବି ଟିକେ ଆଉ ଭଲ ଲାଗୁଛି ଆଉ ଆପଣ କହିଲେ। ଦିଲ ମେ ହୋ ତୁମ, आँखों में तुम, बोलो तुम्हें कैसे चाहें, पूजा करे सजदा करे, जैसे चाहे वैसे जानम।
ଆମ ଲିପି ପାଇଁ ଏଇଟା ଗାଇଦେଲି।
ଆଜ୍ଞା, ବହୁତ ହି ସୁନ୍ଦର, ବହୁତ ବଢିଆ ଲାଗିଲା।
ମୁଁ କେବେ ଗୀତ ଗାଇନି, ପ୍ରଥମ ଇଣ୍ଟରଭ୍ୟୁ ଯୋଉଥିରେ ମୁଁ ଗୀତ ଗାଇଲି, ମୋ ଭଉଣୀ ବଇଛି ବୋଲି।
ଆଜ୍ଞା, ତେବେ ଆପଣଙ୍କର ଆଦର୍ଶ ହେଉଛନ୍ତି ମିଥୁନ ଦାଦା। ତେବେ ମିଥୁନ ଦାଦାଙ୍କର କିଛି ଡାଇଲଗ ଯାହାକି ଆଜି
ଓଡ଼ିଆରେ କହିବି? ଓଡ଼ିଆରେ। ଓଏ, ନା ମୁଁ ସିଏମ୍ ର ଖିଲାପ, ନା ମୁଁ ସରକାରର ଖିଲାପ, ମୁଁ ସିଷ୍ଟମର ଖିଲାପ। ସିଷ୍ଟମରେ ଯେତେବେଳେ ଅସୁବିଧା ଆସିବ, ଶନି ମହାସେନା ମୁଖ୍ୟ ସିପାହୀ ହେଇଯିବି, ସିପାହୀ ଲୋକଙ୍କ ପାଇଁ।
ମିଟୁ ମିଥୁନ ଦାଦା, ଆପଣଙ୍କ ସହିତ ତ ବହୁତ କଥା ହେଲି, ଆପଣଙ୍କ ମୁହଁରୁ ଆପଣଙ୍କ ଫେଭରାଇଟ୍ ଡାଇଲଗ।
ଆରେ ଥିଲି ବହି ଦୋକାନୀ, ହେଲି ଫିଲ୍ମ ବାଲା, ନା ତ ମୋର ମିଟୁ ମିଥୁନ ମହାପାତ୍ର। ଆରେ ସିନେମାରେ ଗୁଣ୍ଡା ଦେଖି ଫିଲ୍ମ ଗୁଣ୍ଡା ଭାବୁଛୁ କି ରେ? ଆବେ ନାଇଁ ବେ, ଓରିଜିନାଲରେ ଭଲ ଲୋକ, ଫିଲ୍ମରେ ଗୁଣ୍ଡା। ନା ମୁଁ ସିଏମ୍ର ଖିଲାପ, ନା ମୁଁ ସରକାରର ଖିଲାପ, ମୁଁ ସିଷ୍ଟମର ଖିଲାପ। ସିଷ୍ଟମରେ ଯେତେବେଳେ ଅସୁବିଧା ଆସିବ, ମୁଁ ମିଟୁ ମିଥୁନ ଲୋକଙ୍କ ପାଇଁ ଅଭିନୟ କରିବି, ଅଭିନୟ।
ବହୁତ ହି ସୁନ୍ଦର ଥିଲା, ବହୁତ ହି ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ଆପଣ ମନ ଖୋଲି ଆମ ସହିତ କଥା ହେଲେ। ଆପଣ ଓଲିଉଡ ଇଣ୍ଡଷ୍ଟ୍ରିରେ ଯେଭଳି ଭାବରେ କମାଲ ଅଭିନୟ କରିଛନ୍ତି, ଆଗକୁ ଆହୁରି ଆପଣଙ୍କର ଏ ଅଭିନୟ ଯାତ୍ରା ଜାରି ରହୁ, ଲୋକଙ୍କୁ ଏମିତି ମନୋରଞ୍ଜନ କରୁଥାନ୍ତୁ।